ଡ୍ୟାନ୍ସ ପାଇଁ ଚାଲିଗଲେ ଆମର ରୋସନା, ଆମର ଶ୍ରାବଣୀ। ଦେଖନ୍ତୁ ଶ୍ରାବଣୀ କେମିତି ମସ୍ତି କରୁଛନ୍ତି ଶ୍ରୀଧର ଭାଇ ଶ୍ରାବଣୀ ସହିତ। ଦେଖନ୍ତୁ, ଫାଇନାଲି ବହୁତ ଦିନ ପରେ ଟୁଙ୍ଗୁରୁ ପଳେଇ ଆସିଲା। ଜୟ ଜଗନ୍ନାଥ କହିଦେ, ହାତରେ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, କହିଦେ। ଆଉ ଟିକେ ବଡ଼ ପାଟିରେ କହ, ଧୀରେ କହୁଛୁ କାହିଁକି? ବଡ଼ ପାଟିରେ କହ, ଡର ନା, ବିସ୍କୁଟ ଖାଇବୁ, ଡର ନା। ସେ ବିସ୍କୁଟ ଧରି ଦେଖନ୍ତୁ। ଆଉ ସେ ବହୁତ ଦିନ ପରେ ମୋ ପାଖକୁ ଆସିଛି। ତା ଓଠରେ ଦେଖନ୍ତୁ, ଓଠରେ ଲିପଷ୍ଟିକ୍ ଲଗେଇଛି। ତୋତେ ଲିପଷ୍ଟିକ୍ କିଏ ଲଗେଇଛି? ତ ଫ୍ରେଣ୍ଡସ୍, ଆମର ସିଫ୍ଟିଂ ଅଛି, ଆମେ ଆସିବୁ ଅନୁଗୁଳ ଜିଲ୍ଲାର ମହିଧରପୁର। ଆଉ ଆଜି ଆମ ଟୁଙ୍ଗୁରୁ ବହୁତ ଦିନ ପରେ ପଳେଇ ଆସିଛି ମୋ ପାଖକୁ। ଆଉ ତାକୁ ବହୁ କଷ୍ଟରେ ମୁଁ ନେଇକି ଆସି। ତା ମା ପାଖରେ ସେ ଥିଲା, ସେ ମାମା ମାମା ହଉଥିଲା। ମାମା ପାଖକୁ ଯିବୁ ନା? ମାମା ପାଖକୁ ଯିବୁ? ଆଉ ଟାଟା କରିଦେ ସମସ୍ତେ, ଟାଟା କରିଦେ, ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରିଦେ। ହଁ, ଟାଟା କରେ, ଟାଟା ଟାଟା। ହାତ ଟେକି ଜୟ ଜଗନ୍ନାଥ କରିଦେ, କହ ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କହିଦେ, ଆଉ ଜୟ ଜଗନ୍ନାଥ କହିଦେ। ଆଉ ଟୁଙ୍ଗୁରୁ ଆପଣମାନେ ମଝି ମଝିରେ ଦେଖୁନାହାନ୍ତି, ସେଥିପାଇଁ ଆପଣମାନେ କମେଣ୍ଟ କରୁଛନ୍ତି। ତ ଆପଣମାନଙ୍କ ନିବେଦନ ରକ୍ଷା କରି ଟୁଙ୍ଗୁରୁକୁ ଟିକେ ଟିକେ ନେବା ପାଇଁ ଇଚ୍ଛା ହେଉଛି। ତ ଫାଇନାଲି ଟୁଙ୍ଗୁରୁକୁ ଟିକେ ମୁଁ ଗେଲ କରୁଛି ଟୁଙ୍ଗୁରୁକୁ। ଶ୍ରୀଧର ଭାଇ ନୂଆ ଗେଟଅପ୍ରେ ଏ ଫଟୋ ଉଠାଉଛନ୍ତି ସବୁ। ଏ ଆମର ଷ୍ଟୁଡ଼ିଓ ମ୍ୟାନ୍, କ୍ୟାମେରାମ୍ୟାନ୍, ଆଉ ଆମର ରାଜା ଭାଇ ଆଉ ଆମ ରାହୁଲ ଭାଇ ପୁରା ଫଟୋ ଉଠାଉଛନ୍ତି। ତମେ ଉଠାଅ। ନୂଆ ରୂପରେ ଶ୍ରୀଧର ଭାଇ। ଦେଖନ୍ତୁ ମୁନ୍ନା ଭାଇ ଆଉ ଶ୍ରୀଧର ଭାଇ କେମିତି ଭାଇ ଭାଇକା ପ୍ୟାର। ଆଉ ଗ୍ରୀନ୍ ରୁମ୍ରେ କୋଳାଗ୍ରତ ହେଉଛନ୍ତି। ଶ୍ରୀଧର ଭାଇଙ୍କ ଆଶୀର୍ବାଦ ନେଲେ ମୁନ୍ନା ଭାଇ। ବହୁତ ମଜା ଲାଗୁଛି, ମସ୍ତି ପୁରା। ସିଫ୍ଟିଂ ପୂର୍ବ ଦିନ ତାଲଚେର ପାଖରେ ଥିବା ବାଲୁଙ୍ଗା ଶେଷ ରାତ୍ରିର ଝଲକ ଆପଣମାନେ ଦେଖୁଛନ୍ତି। କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍ ଲାଷ୍ଟ ଡ୍ୟାନ୍ସ ଚାଲିଛି, ସମସ୍ତେ ରେଡ଼ି ପୁରା। ଆଜି ଶ୍ରୀଧର ଭାଇ ନୂଆ ପାର୍ଟ କରୁଛନ୍ତି। ବବି ଭାଇ ଯେଉଁ ଅଭିନୟ କରୁଥିଲେ ନାଟକ କିଏ ପୋଛିଦେବ ଆଖିର ଲୁହ, ସେଇଥିରେ ରତନ ପଣ୍ଡା ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବବି ଭାଇଙ୍କ ଅଭିନୟ ଦେଖନ୍ତୁ, ସେ ପଇସା ନେଇକି ଯାଉଛନ୍ତି, ଫାଇନାଲି ଷ୍ଟେଜ୍ ଉପରେ ଦେବେ କଳାକାରଙ୍କୁ, ଯେଉଁ ତାଙ୍କର ସିନ୍ ଅଛି ଆମର ଡ୍ରେସର ରାଜୁ ଭାଇ ସହିତ। ଇଏ ହେଉଛି ଭୀମ। ଇଏ କ'ଣ ଧରୁଛ କି? ଭୀମ ବର୍ତ୍ତମାନ ଧରୁଛନ୍ତି କମେଡ଼ି ପାଇଁ। ତ ଇଏ ହେଉଛି ଗ୍ରୀନ୍ ରୁମ୍ର ଦୃଶ୍ୟ। ଆମେ ସିଫ୍ଟିଂ ପାଇଁ
ଝାଡ଼ା ଯିବା ପାଇଁ, ଝାଡ଼ା ଯିବା ଆଉ।
अच्छा, पहले गोरा बदन
ପୁରା ବାଡ଼େଇ ପୁରା ଝାଡ଼ା କାଇଦାରେ ବସିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆରମ୍ଭ ହେଇଗଲା ଆମ ଟୁଙ୍ଗୁରୁର ଡାନ୍ସ। ଦେଖନ୍ତୁ ଗ୍ରୀନ୍ ରୁମ୍ରେ ସେ ମଧ୍ୟ ସେପଟେ ସଙ୍ଗୀତର ଗୀତର ତାଳେ ତାଳେ ଓମ୍ କୁମାର ଗୀତ ଗାଉଛନ୍ତି, ଆଉ ତାଙ୍କ ଗୀତର ତାଳେ ତାଳେ ଆମର ଟୁଙ୍ଗୁରୁ ନାଚୁଛି। କେଳୁ ଭାଇ ବର୍ତ୍ତମାନ ତାକୁ ଟିକେ ନାଚିବା ପାଇଁ କହୁଛନ୍ତି। ଫାଇନାଲି ମୁଣ୍ଡ ଭୂମିରେ ସ୍ପର୍ଶ କରିକି ସେ ବର୍ତ୍ତମାନ ଜମ୍ପ କରିବ, ପୁରା ଷ୍ଟନ୍ କରିବ। ଆପଣମାନେ ଦେଖୁଛନ୍ତି ଟୁଙ୍ଗୁରୁ ଷ୍ଟନ୍ କରିକି ତଳେ ପଡ଼ିଗଲା। ତ ବହୁତ ଖୁସିର କଥା, ଟୁଙ୍ଗୁରୁକୁ ଦେଖିଲେ ଟିକେ ଆକ୍ଚୁଆଲି ଟାଇମ୍ ପାସ୍ ହେଇଯାଉଛି ଆମ ସମସ୍ତଙ୍କର।
एक बार सभी लोगों से हमारे कोणार्क गणराज्य के लिए ताली चाहूंगा। बस इतना ही उम्मीद करूंगा, प्लीज एक बार ताली बजा देंगे। Thank you, शुक्रिया। फिर मिलेंगे फिर कभी जरूर। Thank you.
Thank you, ଧନ୍ୟବାଦ। ଏକ ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଗେଟ୍ ସାମ୍ନାରେ ନିଜର ସାଇକେଲ, ମୋଟର ସାଇକେଲ କିମ୍ବା ଯେକୌଣସି ଯାନବାହନ ରଖିଛନ୍ତି, ଯଥାଶୀଘ୍ର ଗେଟ୍ ସାମ୍ନାରୁ ନିଜର ଯାନବାହନ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ଆମର ଆଙ୍କର କୃଷ୍ଣ କୁମାର। ବାଏ, ନମସ୍କାର, ଗୁଡ୍ ନାଇଟ୍।
तो चलेंगे 2 मिनट से मोनालिसा से शुरू करेंगे।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା। ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେ ବୁଝିବି ତ।
ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା କାନି ତୋ ଲୁହ ପୋଛିବ, ମୋ ଗାମୁଛା କାନି ତୋ ଲୁହ ପୋଛିବ, ସାଜି তোমার ପଣତ। ମିତାଲ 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 ମିତାଲ, ତତେ ମିଛ ମତେ ସତ। ମିତାଲ ମିତାଲ, ତତେ ମିଛ ମତେ ସତ।
ଓମ୍ କୁମାର। କ'ଣ ଏଟା ଗୋଟେ ନେଇକି ଯାଇଥିଲ?
ମୁଁ ନେଇନି, ଏଟା ପଡ଼ିଥିଲା, ନେଇଥିଲେ କବାଡ଼ି।
ପେଣ୍ଡାଲୁ ଗୋଟେଇକି ଆଣିଲ।
ନାଟ୍ୟ ପରିଚାଳନା ଜଲିଉଡ ବାଦଶାହ ଯାତ୍ରା ଟାଇଗର, ପରିଚାଳକ ବାପୁରି ମହାନ୍ତି।
ବିରାଟ ଗୋଟେ ଗୀତ ଗାଁ ଅଛି ଆଜି। ହଁ।
ଆଜି ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇଙ୍କର ଭିଲିଆନ ଆକ୍ଟିଂ ଅଛି, ନେଗେଟିଭ୍ କ୍ୟାରେକ୍ଟର। କିଏ ପୋଛିଦେବ ଆଖିର ଲୁହ ନାଟକର ଭିଲିଆନ ରତନ ପଣ୍ଡା ଆପଣମାନେ ଦେଖିଥିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆଜି ଅଲରାଉଣ୍ଡର ଶ୍ରୀଧର ଭାଇଙ୍କର ଏହି ଅଭିନୟ ଦେଖିଛନ୍ତି, କମେଣ୍ଟ ସେକ୍ସନରେ ନିଜସ୍ୱ ମୂଲ୍ୟବାନ ମତାମତ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଆମେ ପଢ଼ିବୁ ଆପଣମାନଙ୍କର କମେଣ୍ଟ, ଆଉ ଶ୍ରୀଧର ଭାଇ ଡାଇରେକ୍ଟଲି ଆପଣମାନଙ୍କ ସେହି କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବେ। ତ ଦେଖିବା, ଦେଖନ୍ତୁ ଶ୍ରୀଧର ଭାଇ କେଉଁ ଷ୍ଟାଇଲରେ ପଢ଼ୁଛନ୍ତି, ପୁରା ଖୁସିର ସହିତ ସେ ପୁରା ମାନେ ଏନ୍ଜୟ କଲା ଭଳି ଆଜିର ଲାଷ୍ଟ ନାଇଟ୍କୁ ଉପଭୋଗ କରୁଛନ୍ତି। ଆଉ କାଳିଆ ଭାଇ କ'ଣ ନେଇକି ଆସିଲେଣି, ଡ୍ରେସ୍ କ'ଣ ନେଇକି ଆସିଛ କି?
ନୂଆ ପ୍ୟାଣ୍ଟ ସାର୍ଟ, ଇଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି।
ନୂଆ ପ୍ୟାଣ୍ଟ ସାର୍ଟ ଯେ ସେ କେତେ ପ୍ରକାର ଷ୍ଟାଇଲ ଆକ୍ଟିଂ କଲାଣି ତମେ ଦେଖିନ, ସେ ବିଭିନ୍ନ ରଙ୍ଗର ଷ୍ଟାଇଲ କଲାଣି।
ବହୁରୂପୀ ଏଣ୍ଡୁଅ।
ବହୁରୂପୀ ଏଣ୍ଡୁଅ। ଆମର ବାଲୁଙ୍ଗା କ୍ୟାମ୍ପ ତ ଫାଇନାଲି 6 ଦିନ ପୁରା ମଜା ମସ୍ତିର ସହିତ ଥିଲା। ଅଡ଼ିଏନ୍ସ ମାନେ ବହୁତ ରେସ୍ପଣ୍ଡ ବି କରିଥିଲେ, ହାଉସଫୁଲ୍ ଥିଲା। ତ ବହୁତ ଖୁସି ଲାଗିଲା ଆପଣମାନଙ୍କୁ। ଯେଉଁମାନେ ନାଟକ ଦେଖିଛନ୍ତି, ଆମ ପ୍ରୋଗ୍ରାମ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ଆଉ ଗୋଟେ ଜାଗା ହେଉଛି ମହିଧରପୁର। ମହିଧରପୁର ଆସୁଛୁ ଆମେ 5 ଦିନ ପାଇଁ, ସେଠି ବି ଦେଖାହବ। ମୁଁ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛି, ଗ୍ରୀନ୍ ରୁମ୍ର ଝଲକ ବି ଆପଣମାନେ ଦେଖୁଛନ୍ତି। ସବୁ ଗାଁ ଗାଁ ସ୍ତ୍ରୀ ଲୋକ ଆସୁଛନ୍ତି ଗୋଟେ ଗୋଟେ, ସବୁ ହସି ହସି ଗାଁ ସ୍ତ୍ରୀ ଲୋକ ବନ୍ଦାପନା କରିବା ପାଇଁ ଯାଇଥିଲେ। ଆସିଲେ ସବୁ ନୂଆ ନୂଆ ସ୍ତ୍ରୀ ଲୋକ। ଇଏ ଆମର ସୋନା ମୁହଁ ଲୁଚେଇକି ଆସିଛି। କ'ଣ ଗାଁ ମୁହଁ କାହିଁ ଲୁଚ କିଲୋ? ଇଏ ଯାଇଥିଲା ବାହାଘର କରିବା ପାଇଁ, ଇଏ ଯାଇଥିଲା, ତୁ ଯାଇଥିଲୁ ନା ବେ?
ତ ଆଜି ଶେଷ ରାତିରେ ବର୍ତ୍ତମାନ ଯାତ୍ରା କମିଟି ମେମ୍ବରଙ୍କୁ ଟିକେ ପ୍ରତିକ୍ରିୟା ନେବା। ତ କେମିତି ଥିଲା କୋଣାର୍କ ଗଣନାଟ୍ୟର 6 ରାତି?
ଭଲ ଥିଲା, ଭଲ ଥିଲା।
ଆପଣ ନାଟକ ଦେଖୁଥିଲେ କି ନାହିଁ?
ହଁ, ଦେଖୁଥିଲି।
ତ ଆଜି ଆମର ଲାଷ୍ଟ ନାଇଟ୍, ଆମେ ଏଇ ଜାଗାରୁ ବିଦାୟ ନେଇକି ଯିବୁ ଅନୁଗୁଳ ମହିଧରପୁର। ତ ସମସ୍ତେ ଆମକୁ ଫାଇନାଲି ବିଦାୟ ଦେବା ପାଇଁ ଆସନ୍ତି। ସବୁ କମିଟି ମେମ୍ବର, କର୍ମକର୍ତ୍ତା ବନ୍ଧୁମାନେ ବି ଏପଟେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ।